ହ୍ୟାଲୋ ପିଲାମାନେ, ଗୁଡ଼୍ ମର୍ଣ୍ଣିଂ। ଆଚ୍ଛା ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ଆମ ସାହିତ୍ୟ ବହିରେ ଥିବା କ'ଣ ଶିଖିବା ପ୍ରବନ୍ଧଟିର ଭାବାର୍ଥ ବୁଝିସାରିଛୁ। ଆଜି ଆମେ ପ୍ରଶ୍ନ ଉତ୍ତର କରିବାକୁ ଯାଉଛୁ। ଦେଖ, 1 ନମ୍ବର, 1 ନମ୍ବର କ, ଲେଖକ ମଣିଷର ଦୋଷ ଓ ଗୁଣ ସମ୍ପର୍କରେ କ'ଣ କହିଛନ୍ତି? ନା ଲେଖକ ସୁଜିଙ୍କ ମତରେ ପ୍ରତ୍ୟେକଙ୍କର ଦୋଷ ଓ ଗୁଣ ଅଛି। ଆମେ ଦୋଷକୁ ଛାଡ଼ିବା ଆଉ ଗୁଣକୁ ଶିଖିବା, ସେଇ କଥା ଲେଖକ କହିଛନ୍ତି। ନମ୍ବର ଖ, ଲେଖକଙ୍କ ମତରେ ଆମେରିକାରେ ସବୁଠୁ ଭଲ କଥାଟି କ'ଣ? ନା ଲେଖକଙ୍କ ମତରେ ଆମେରିକାର ସବୁଠୁ ଭଲ କଥାଟି ହେଉଛି ଶାରୀରିକ ପରିଶ୍ରମ କରିବା। ଆଚ୍ଛା, ଆମେରିକୀୟମାନଙ୍କର କେଉଁ ଗୁଣଟିକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ? ନା ଆମେରିକୀୟମାନଙ୍କର ହେଉଛି କେଉଁ ଗୁଣଟିକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ? ନା ସେ ଆମେରିକୀୟମାନଙ୍କର ଶାରୀରିକ ଶ୍ରମକୁ ସମ୍ମାନ ଦେଖାଇବା ଗୁଣଟି ଆଶ୍ଚର୍ଯ୍ୟ ଲାଗେ। ହଁ କି? ଲେଖକ ବନ୍ଧୁଙ୍କୁ ଦେଖି ସିଏ କିଏ ବୋଲି ଭାବିଲେ? ନା ଲେଖକ ବନ୍ଧୁଙ୍କୁ ଦେଖି ଭାବିଲେ କେହି ଜଣେ ସାହି ପଡ଼ିଶାର ଚିହ୍ନା କୁଲି ହୋଇଥିବେ। ହଁ କି? 2 ନମ୍ବର, 2 ବା 3ଟି ବାକ୍ୟରେ ଉତ୍ତର ଲେଖ। ନମ୍ବର କ, ମାର୍ଗନ କାହିଁକି ଲେଖକଙ୍କ ପାଖରେ କ୍ଷମା ମାଗିଲେ? ନା ମାର୍ଗନଙ୍କ ବନ୍ଧୁଙ୍କର ହାତ ଦୁଇଟି ଯାକ କାଦୁଅ ଲାଗିଥିବାରୁ ସେ ଲେଖକଙ୍କ ସହିତ କରମର୍ଦ୍ଦନ କରିପାରିଲେ ନାହିଁ ବୋଲି କ୍ଷମା ମାଗିଲେ। ହଁ କି? ନମ୍ବର ଖ, ବୁଢ଼ା ବୟସରେ ବେକର କୋଡ଼ି ଶାବଳ ଧରି ଏତେ କାମ କରିବାର ଉଦ୍ଦେଶ୍ୟ କ'ଣ ଥିଲା? ନା ବେକର ତାଙ୍କ ଜୀବନକୁ ଉପଭୋଗ କରିବା ପାଇଁ ବୁଢ଼ା ବୟସରେ କୋଡ଼ି ଶାବଳ ଧରି କାମ କରୁଥିଲେ, କାରଣ କାମ ବ୍ୟତିରେକେ ଆମେରିକାନମାନଙ୍କ ଜୀବନର ସୁଖର କଳ୍ପନା ଅସମ୍ଭବ ବୋଲି। ହଁ କି? ନମ୍ବର ଗ, ଆମେରିକାର ଲୋକଙ୍କ ଠାରୁ ଶିଖିବା ଭଳି ସବୁଠୁ ବଡ଼ କଥାଟି କ'ଣ? ନା ଆମେରିକାର ଲୋକଙ୍କଠୁ ଶିଖିବାର ସବୁଠୁ ବଡ଼ କଥାଟି ହେଉଛି ଅନ୍ୟର ପ୍ରଶଂସା କରିବା। ନମ୍ବର ଘ, ଆମେରିକାର ଲୋକେ କ'ଣ ପାଇଁ ଅଧିକ ବ୍ୟସ୍ତ? ନା ଆମେରିକାର ଲୋକେ ହେଉଛି ଆନ୍ତର୍ଜାତିକ ଭାବ ବିନିମୟ ପାଇଁ ଅଧିକ ବ୍ୟସ୍ତ। ହଁ କି? ଆମେରିକାର ଲୋକେ ଆନ୍ତର୍ଜାତିକ ଭାବ ବିନିମୟ ଲାଗି ହେଉଛି ଅଧିକ ବ୍ୟସ୍ତ। ନମ୍ବର 1, ଲେଖକଙ୍କ ମତରେ ଆମ ଦେଶ ଓ ଜାତି ପାଇଁ କ'ଣ କରିବା ଉଚିତ? ନା ଲେଖକଙ୍କ ମତରେ ଆମ ଦେଶ ଓ ଜାତି ପାଇଁ ମୁକ୍ତି ପଥ ଖୋଜିବା ଉଚିତ। ନମ୍ବର 3, ସରଳ ଭାଷାରେ ବୁଝାଇ ଲେଖ। ନମ୍ବର କ, ଶିକ୍ଷିତ ବଡ଼ ଲୋକ ଶାରୀରିକ ପରିଶ୍ରମର ମର୍ଯ୍ୟାଦା ନ ବୁଝିଲା ପର୍ଯ୍ୟନ୍ତ କେବଳ ଅଧା ପେଟିଆ ଦୁର୍ବଳ ମୂଲିଆ ହାତରେ ଦେଶ ଉଠିପାରିବ ନାହିଁ। ଏଇଟା ଛୁଆ ଆର ସରଳ ଅର୍ଥ ବୁଝିପାରୁଛ ନା? ସରଳ ଭାଷା ବୁଝିପାରୁଛ ନା ନାହିଁ? ଲେଖିବ, ଶିକ୍ଷିତ ବଡ଼ ଲୋକ ଡେସ୍ ଡେସ୍ ଉଠିପାରିବ ନାହିଁ। ଲେଖିବ, ତାପରେ ଲେଖିବ, ପାରାଗ୍ରାଫ କରିବ, ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ପୁସ୍ତକରେ ଥିବା କ'ଣ ଶିଖିବା ପ୍ରବନ୍ଧରୁ ଆନୀତ। ଏଇ ପ୍ରବନ୍ଧର ଲେଖକ ହେଉଛନ୍ତି ନା ଲେଖିବ, ଲେଖକ ଗୋଲକ ବିହାରୀ ଧଳ ହେଉଛି ଶାରୀରିକ ପରିଶ୍ରମର ମର୍ଯ୍ୟାଦା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଆଉ ଗୋଟେ ପାରାଗ୍ରାଫ କରିବ, ଲେଖିବ, ପ୍ରାବନ୍ଧିକଙ୍କ ମତରେ ଶାରୀରିକ ପରିଶ୍ରମ ହେଉଛି ଗୋଟିଏ ଦେଶର ଉନ୍ନତିର ମୂଳ କଥା। ଲେଖକ ଶିକ୍ଷିତ ଆମେରିକୀୟମାନଙ୍କର ଶାରୀରିକ ଶ୍ରମ ପ୍ରତି ସମ୍ମାନବୋଧ ପ୍ରକାଶ କରିକି ଆଲୋଚନା କରିଛନ୍ତି। ନୁହଁ? ବଡ଼ ଦୁଃଖର କଥା, ଆମ ଦେଶରେ ଯଦି କେହି ଜଣେ ଦି ଅକ୍ଷର ପାଠ ପଢ଼ି ଦେଉଛି, ସେ ମାଟି ମାଆକୁ ଭୁଲି ଯାଉଛି। ହଁ କି? ସେ ନିଜକୁ ଶିକ୍ଷିତ ଓ ବଡ଼ଲୋକ ମନେକରି ଶାରୀରିକ ଶ୍ରମକୁ ମାନେ ହୀନ ଚକ୍ଷୁରେ ବିଚାର କରୁଛି ବା ହୀନ ଦୃଷ୍ଟିରେ ଦେଖୁଛି, ଯାହାଫଳରେ ତାହା କେବଳ ଆମର ଦୁର୍ବଳ ମୂଲିଆ ଶ୍ରେଣୀର ଲୋକମାନଙ୍କର କାର୍ଯ୍ୟ ବୋଲି ବିଚାର କରୁଛି। ଏହାଦ୍ୱାରା ଦେଶର ଉନ୍ନତି ହୋଇପାରିବ ନାହିଁ। ତେଣୁ ଲେଖକ ଏହି ମତ ଏଠି ପ୍ରଦାନ କରିଛନ୍ତି। ଉକ୍ତ ଉକ୍ତିଟି ଶିକ୍ଷଣୀୟ ଅଟେ। ଲେଖିବ। ହଁ କି? ନମ୍ବର ଖ, କାମ ବ୍ୟତିରେକେ ଆମେରିକାନ ଜୀବନରେ ସୁଖ କଳ୍ପନା ଅସମ୍ଭବ। ଲେଖ, କାମ ବ୍ୟତିରେକେ ଡେସ୍ ଡେସ୍ କଳ୍ପନା ଅସମ୍ଭବ।
ଆଉ ଗୋଟେ ପାରାଗ୍ରାଫ କରିବ, ଲେଖିବ ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ପୁସ୍ତକରେ ଥିବା କ'ଣ ଶିଖିବା ପ୍ରବନ୍ଧରୁ ଆନୀତ। ଏଠାରେ ଲେଖକ ଆମେରିକୀୟ, ଏଠାରେ ଲେଖକଙ୍କ ନାଁ ଦେବ ଛୁଆ। ଏଠାରେ ଲେଖକ ଗୋଲକ ବିହାରୀ ଧଳ ଆମେରିକୀୟମାନଙ୍କର କାର୍ଯ୍ୟ ପ୍ରତି ନିଷ୍ଠା ବିଷୟରେ, କାର୍ଯ୍ୟ ପ୍ରତି ଥିବା ନିଷ୍ଠା କଥା ଏଇଠି ବର୍ଣ୍ଣନା କରିଛନ୍ତି। ତାପରେ ଆଉ ଗୋଟେ ପାରାଗ୍ରାଫ କରିବ। ଆଉ ଗୋଟେ ପାରାଗ୍ରାଫରେ ଲେଖିବ, ସେକେଣ୍ଡ ପାରାଗ୍ରାଫ କରିବ, ଲେଖିବ ଆମେରିକାର ଜଣେ ଅବସରପ୍ରାପ୍ତ ହେଉଛି ଇଞ୍ଜିନିୟର, ସେ ହେଉଛନ୍ତି କିଏ? ମିଷ୍ଟର ବେକର। ତାଙ୍କର ବୟସ ହେଉଛି 70 ବର୍ଷରୁ ଅଧିକ। ଅଧିକ ହେଇଥିଲେ ବି ସେ ଟାଙ୍ଗିଆ, କୋଡ଼ି, ଶାବଳ ସାହାଯ୍ୟରେ କାମ କରନ୍ତି। ତାଙ୍କର କାମ ପ୍ରତି ଆଗ୍ରହ ଦେଖି ଏଇ ଲେଖକ ଗୋଲକ ବିହାରୀ ଧଳ ଏତେ ତାଙ୍କୁ ଦିନେ ଏତେ ପରିଶ୍ରମ କରିବାର କାରଣ ବିଷୟରେ ପଚାରିଥିଲେ, ତୁମେ ଏତେ ବୁଢ଼ା ବୟସରେ କ'ଣ ପାଇଁ ଏତେ ପରିଶ୍ରମ କରୁଛ? ସେଇ ହେଉଛି ବେକର, ମିଷ୍ଟର ବେକର ଲେଖକଙ୍କୁ ଉତ୍ତର ଦେଇଥିଲେ ଯେ ଜୀବନକୁ ଉପଭୋଗ କରିବା ପାଇଁ କାମ ସେ କରନ୍ତି। କାମ ବ୍ୟତିରେକେ ଆମେରିକାନ ଜୀବନର ସୁଖ କଳ୍ପନା ଅସମ୍ଭବ ବୋଲି ସେ କହିଥିଲେ। କାମ ଭିତରେ ଯେଉଁ ଆନନ୍ଦ ଅଛି, ତାହା ଜୀବନରେ ଯିଏ ଥରେ ଚାଖିଛି ତାକୁ ଆଉ ଭୁଲି ପାରିବ ନାହିଁ। ଏଇ ପ୍ରସଙ୍ଗଟି ବା ଏଇ ଉକ୍ତିଟି ଶିକ୍ଷାମୂଳକ ଅଟେ। ଏଟା ବି ଗୋଟେ ଶିକ୍ଷାମୂଳକ କଥା। ନମ୍ବର ଗ, ମାଛି ନ ହୋଇ ମହୁମାଛି ହେବା, ଘାରେ ନ ବସି ଫୁଲରେ ବସିବା। ଲେଖିବ ମାଛି ନ ହୋଇ ଡେସ୍ ଡେସ୍ ଫୁଲରେ ବସିବା। ପାରାଗ୍ରାଫ କରିବ ଛୁଆ, ଲେଖିବ ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ପୁସ୍ତକରେ ଥିବା କ'ଣ ଶିଖିବା ପ୍ରବନ୍ଧରୁ ଆନୀତ। ଏଠାରେ ଲେଖକ ଗୋଲକ ବିହାରୀ ଧଳ ଶ୍ରମ କରିବା ସହିତ ଅନ୍ୟର ପ୍ରଶଂସା କରିବାକୁ ସେ ପ୍ରେରଣା ଦେଇଛନ୍ତି ବା ଉତ୍ସାହ ଦେଇଛନ୍ତି। ଆଉ ଗୋଟେ ପାରାଗ୍ରାଫ ଲଗେଇବ, ସେଠି ଲେଖିବ ପ୍ରାବନ୍ଧିକ ଆମେରିକୀୟମାନଙ୍କର ଶ୍ରମ ପ୍ରତି ସମ୍ମାନ ଓ ଅନ୍ୟର କର୍ମକୁ କେମିତି ପ୍ରଶଂସା କରିବାର ଗୁଣକୁ ଗୁରୁତ୍ୱ ଦେଇଛନ୍ତି, ସେଇ ବିଷୟରେ ବର୍ଣ୍ଣନା କରିଛନ୍ତି। କିନ୍ତୁ ଆମ ଦେଶରେ ଆମେ ଶ୍ରମ କରୁ, ପରିଶ୍ରମ କରୁନା କିମ୍ବା ଅନ୍ୟର କାମକୁ ପ୍ରଶଂସା କରୁନା। ଏଭଳି କାର୍ଯ୍ୟ ନ କରି ଭଲ କାମ କରିବା ପାଇଁ ଲେଖକ ଏଇ ପ୍ରବନ୍ଧ ମାଧ୍ୟମରେ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ଆଉ କ'ଣ ଲେଖିଛନ୍ତି ନା ମାଛିର ଘାରେ ବସିବା ସ୍ୱଭାବ ଭଳି ଲେଖକ ନା ମାଛିର ଘାରେ ବସିବା ସ୍ୱଭାବ ଭଳି ଘୃଣାକର କାର୍ଯ୍ୟ ନ କରି ମହୁମାଛି ଭଳି ଫୁଲରେ ବସି ମହୁ ସଂଗ୍ରହ କଲା ଭଳି ଆଉ ଭଲ ଗୁଣକୁ ଶିକ୍ଷା କରିବା ଉଚିତ ବୋଲି ଲେଖକ ମତ ପ୍ରକାଶ କରିଛନ୍ତି। ଏ ଉକ୍ତିଟି ବି ପ୍ରଶଂସାମୂଳକ ବା ଶିକ୍ଷାମୂଳକ ଅଟେ, ନୁହଁ? ନମ୍ବର 4, ଆବଶ୍ୟକ ସ୍ଥଳେ ବିରାମ ଚିହ୍ନ ଦିଅ। ବିରାମ ଚିହ୍ନ ମାନେ କମା, ପୂର୍ଣ୍ଣଚ୍ଛେଦ, ହେଉଛି ପ୍ରଶ୍ନବାଚକ ଚିହ୍ନ, ଉଦ୍ଧୃତ ଚିହ୍ନ, ଏଗୁଡ଼ାକ ହେଉଛି ବିରାମ ଚିହ୍ନକୁ। ଟିକେ ବିଶ୍ରାମ, ଯେଉଁ ବାକ୍ୟଟା ସରିନେ ଟିକେ ରହିଯାଆନ୍ତି ଯେଉଁ, ହଁ କି? ସେ ନମ୍ବର କ, ସେହି ମୂଲିଆମାନଙ୍କ ଭିତରୁ ଜଣେ ପାଟି କରି ଅଭିବାଦନ ଜଣାଉଛି, "Hi Morgan, how are you?" ଭାବିଲି ସାହି ପଡ଼ିଶାର କେହି ଜଣେ ଚିହ୍ନା କୋଲି ହୋଇଥିବ। ମାତ୍ର ନିକଟକୁ ଗଲା ପରେ ପ୍ରଫେସର ମାର୍ଗନ ତାଙ୍କୁ କଲଗେଟ୍ ବିଶ୍ୱବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ବୋଲି ମୋ ସହିତ ପରିଚୟ କରାଇଦେଲେ। ଛୁଆ, ଏଠି କ'ଣ ବିରାମ ଚିହ୍ନ ଲାଗିବ ଦେଖ। ସେହି ମୂଲିଆମାନଙ୍କ ଭିତରୁ ଜଣେ ପାଟି କରି ଅଭିବାଦନ ଜଣାଉଛି। ଏଠି ତଳେ ଏଠି କମା ଦେବ, ଛି କଟର କମା ଦେବ। ଏଠି ଉଦ୍ଧୃତ ଚିହ୍ନ, ହା ଦୁଇଟା କମା ଉପରେ ଦେବ। ଏଠି ହାଇ ମାର୍ଗନ, ମାର୍ଗନ କଡ଼ର ଗୋଟେ କମା ଲଗେଇବ, ଏଇଠି ଗୋଟେ କମା ଦେବ, ହଁ କି? How are you, ଏଟା ପ୍ରଶ୍ନ ଚିହ୍ନ ନା? How are you, ତୁମେ କିପରି ଅଛ? ଏଠି how are you, you ପାଖରେ ଏଠି ଗୋଟେ ପ୍ରଶ୍ନବାଚକ ଚିହ୍ନ। ଏଇଠି ଉଦ୍ଧୃତ ଚିହ୍ନ ଆରମ୍ଭ, ଏଇଠି ଉଦ୍ଧୃତ ଚିହ୍ନ ଶେଷ, ହଁ କି? ଭାବିଲି ସାହି ପଡ଼ିଶାର କେହି ଜଣେ ଚିହ୍ନା କୁଲି ହୋଇଥିବ। ଏଇଠି ହୋଇଥିବ ହେଉଛି କମା ଉପରେ ବିନ୍ଦୁ ଲଗେଇବ। ମାତ୍ର ନିକଟକୁ ଗଲା ପରେ ପ୍ରଫେସର ମାର୍ଗନ ତାଙ୍କୁ କଲଗେଟ୍ ବିଶ୍ୱବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ବୋଲି ମୋ ସହିତ ପରିଚିତ କରାଇଦେଲେ। ପୂର୍ଣ୍ଣଚ୍ଛେଦ ଦିଆହେଇଛି, ଦେବା ଦରକାର ନାହିଁ, ଦିଆ ସରିଛି, ବାକ୍ୟ ସରିଲା।
ନମ୍ବର ଖ, ମଣିଷ ଜୀବନରେ ଯେତେ କାମ ଅଛି, ଘାସ କଟାରୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ସବୁ ବିଜ୍ଞାନ ଛାଞ୍ଚରେ ପକାଇ ଦିଆଯାଇଛି। ପ୍ରତ୍ୟେକ କାର୍ଯ୍ୟର ମୂଲ୍ୟ ଅଛି। ତେଣୁ ସେ ଘାସ କାଟୁଛି, ଲୋକେ ତାକୁ ବି ପ୍ରଶଂସା କରି କହନ୍ତି ସେ ଗୋଟିଏ ବଢ଼ିଆ ଘାସ କଟାଳି, ପ୍ରଶଂସା କରି କହୁଛନ୍ତି। ତାହେଲେ ଏଠି କ'ଣ ଲେଖିବ? ମଣିଷ ଜୀବନରେ ଯେତେ କାମ ଅଛି, ଏଠି ଲଗେଇବ କମା, ଘାସ କଟାରୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ସବୁ ବିଜ୍ଞାନ ଛାଞ୍ଚରେ ପକାଇ ଦିଆଯାଇଛି ପୂର୍ଣ୍ଣଚ୍ଛେଦ, ଦିଆଯାଇଛି ପୂର୍ଣ୍ଣଚ୍ଛେଦ। ହଁ କି? ତାପରେ ଲେଖିବ, ପ୍ରତ୍ୟେକ କାର୍ଯ୍ୟର ମୂଲ୍ୟ ଅଛି ପୂର୍ଣ୍ଣଚ୍ଛେଦ। ତେଣୁ ଯେ ଘାସ କାଟୁଛି ଲୋକେ ତାକୁ ପ୍ରଶଂସା କରି କହନ୍ତି କମା, ସେ ଉପରେ ଉଦ୍ଧୃତ ଚିହ୍ନ, ସେ ଗୋଟିଏ ବଡ଼ ଭଲ ଘାସ କଟାଳି, ଉଦ୍ଧୃତ ଚିହ୍ନ ଶେଷ। ଏଠି ଦୁଇଟା ବିନ୍ଦୁ, ଏଠି ବି ଦୁଇଟା ବିନ୍ଦୁ, ପୂର୍ଣ୍ଣଚ୍ଛେଦ ଲଗା ହେଇଛି। ନମ୍ବର 5, କ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା ସମ୍ପର୍କିତ ଶବ୍ଦକୁ ମିଳାଇ ନୂଆ ତିଆରି କର। ଆଚ୍ଛା, ଶାରୀରିକ, ଏଠି ଲେଖିବ ପରିଶ୍ରମ। ସେ କହୁଛି ବୁଢ଼ା ବୟସ, ଧନ ସମ୍ପତ୍ତି, ଦାୟିତ୍ୱ ଜ୍ଞାନ। ନମ୍ବର 6, ସାଇ ପଡ଼ିଶା, ଏହିପରି ତିନୋଟି ଯୁଗ୍ମ ଶବ୍ଦ ପଠିତାଂଶରୁ ବାଛିକି ଲେଖିବ। ଆମେ ଯେଉଁ ପଢ଼ୁଛୁ ସେଇ ବହିରୁ ତୁମେ ବାଛିକି ଯୁଗ୍ମ ଶବ୍ଦ ଲେଖିବ। ହଁ କି? କ'ଣ ଲେଖିବ ନା କଥାବାର୍ତ୍ତା, ଭାବଭଙ୍ଗୀ, ଦୋଷ ଗୁଣ, ଏଗୁଡ଼ା ଗୋଟେ ଗୋଟେ ଯୁଗ୍ମ ଶବ୍ଦ। ନମ୍ବର 7, ନିମ୍ନଲିଖିତ ବାକ୍ୟାଂଶକୁ ବ୍ୟବହାର କରି ବାକ୍ୟ ଗଠନ କର। କଣ୍ଟା ବାଡ଼ରେ ଲୁଗା ପକାଇବା। କଣ୍ଟା ବାଡ଼ରେ ଲୁଗା ପକାଇବା ସୀତାର ଗୋଟିଏ ଅଭ୍ୟାସ, ବା କଣ୍ଟା ବାଡ଼ରେ ଲୁଗା ପକାଇବା ହେଉଛି ପାର୍ବତୀର ଗୋଟିଏ ଅଭ୍ୟାସ। ପର ଉପରକୁ କାଦୁଅ ଫିଙ୍ଗିବା, ପର ଉପରକୁ କାଦୁଅ, ନିଜ ଦୋଷକୁ ନିଜେ ଦେଖ, ପର ଦୋଷକୁ କାଦୁଅ ଫିଙ୍ଗିଲା ଭଳି କିଛି କାମ କର ନାହିଁ, ବା ପର ଉପରକୁ କାଦୁଅ ଫିଙ୍ଗିଲା ଭଳି କାର୍ଯ୍ୟ କରିବା ଅନୁଚିତ। ଲୁହ ଲହୁ ଲୁହ ହେଉଛି ଲେଖିବ, ମୋର ଜେଜେ ଲହୁ ଲୁହ ଢାଳି ସୁନ୍ଦର ଘରଟିଏ କରିଛନ୍ତି। ନମ୍ବର 8, ଯେପରି ପଦାର୍ଥ ଶବ୍ଦରୁ ଅ ଯୋଗ କଲେ ଅପଦାର୍ଥ, ସେହିପରି ପୂର୍ବରୁ ଅ ଯୋଗ କରି ଆଉ ଚାରୋଟି ଶବ୍ଦ ଲେଖ। ଏଠି ଲେଖିଲା ପଦାର୍ଥ ସୁନ୍ଦର ଅସୁନ୍ଦର ହେଉଛି, ଧର୍ମ ଅଧର୍ମ, କାର୍ଯ୍ୟ ଅକାର୍ଯ୍ୟ, ଦେଖା ଅଦେଖା, ଅମାନିଆ ମାନିଆ, ସଫଳ ଅସଫଳ ହେଉଛି, ଏମିତି ବହୁତ କିଛି ହେବ। ନମ୍ବର 9, ପଠିତ ପ୍ରବନ୍ଧରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଉଚ୍ଚ ମନା ଉଚ୍ଚେ ଡେସ୍ ଲଭଇ ଡେସ୍ ଲଭେ ବିଷ, ନା ଉଚ୍ଚ ମନା ଅମୃତ, ଲେଖିବ ଅମୃତ ଲଭଇ, ନୀଚ ମନା ଲଭେ ବିଷ। ନମ୍ବର ଖ, କାମ ହିଁ ଆମେରିକା ଜୀବନର ମୂଳ ମନ୍ତ୍ର, ଏଇଠି ଲେଖିବ ମୂଳ ମନ୍ତ୍ର। ନମ୍ବର ଗ, ବେଳ ଆସିଛି ମାଛି ନ ହୋଇ ହେଉଛି ମହୁମାଛି ହେବା, ଘାରେ ନ ବସି, ଏଠି ମହୁମାଛି ହେବା ଲେଖିବ, ଘାରେ ନ ବସି ଫୁଲରେ ବସିବା ହେଲା। ନମ୍ବର 10, ଜ୍ଞାନ ସହିତ ସାପେକ୍ଷ ମିଶି ନୂତନ ଶବ୍ଦଟି ହୋଇଛି ଜ୍ଞାନ ସାପେକ୍ଷ। ଏହିପରି ସାପେକ୍ଷ ବ୍ୟବହାର କରି ଆଉ ଦୁଇଟି ନୂଆ ଶବ୍ଦ ଲେଖ। ଲେଖିବ ସମୟ ସାପେକ୍ଷ ହେଉଛି, ବିଚାର ସାପେକ୍ଷ, ହଁ କି, ଧର୍ମ ସାପେକ୍ଷ, ହଁ କି, ହେଉଛି ଏମିତି ଲେଖିବ। ଛୁଆ, ଆଜି ପ୍ରଶ୍ନୋତ୍ତର ଆମର ସରିଲା। କାଲିକି ଆମେ ଆଉ ଗୋଟେ ହେଉଛି ବିଷୟବସ୍ତୁ ପଢ଼ିବା ଆରମ୍ଭ କରିବା। ଆଚ୍ଛା ପିଲାମାନେ, ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବ। Thank you.